ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ କାହାଣୀ ଶୁଣିବା। ରଙ୍ଗ ଦେଲା ମୋର ଆଖିରେ ଲୁହ। ବହୁତ ଦୁଃଖ ଭରା କାହାଣୀଟି ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଆଜିର ଏହି ଦିନଟି ଆସିଲେ ଆପେ ଆପେ ଟାଣି ହୋଇ ଏଇଠିକି ଚାଲି ଆସେ ସରିତା। ଏଇ ଜାଗାଟିକୁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରୁନି ସେ। ଏଇ ସେ ନଈକୂଳ, ଏଇ ସେ ପଥର ଆଉ ଏଇ ସେ ବୁଢ଼ା ବରଗଛ। କେତେ ଝଡ଼ ବାତ୍ୟା ଗଲାଣି ଏହି 15 ବର୍ଷ ଭିତରେ, କେତେ ଥର ବନ୍ୟା ଆସିଗଲାଣି ଏଇ ନଈରେ। କିଛି ବି କ୍ଷତି ଘଟିନି ଏଇ ଗଛର କି ଟିକେ ବି ସ୍ଥାନଚ୍ୟୁତ ହୋଇନି ଏଇ ପଥରର। ସେମିତି ଅନେଇ ବସିଛନ୍ତି ଯେମିତି ସରିତାକୁ ଖତେଇ ହେଇ ତା ଛାତି ଭିତରର କ୍ଷତକୁ ଉଖୁରେଇ ଉଖୁରେଇ ରକ୍ତ ନିଗାଡ଼ିବାକୁ 15 ବର୍ଷ ହେଲାଣି। ସେ ବି ବହୁତ ଚେଷ୍ଟା କରିଛି ସବୁ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ମନରୁ ପୋଛି ଦେବା ପାଇଁ। କିନ୍ତୁ ଆଜିର ଏହି ଦୋଳ ପୂର୍ଣ୍ଣିମା ଦିନଟି ଆସିଲେ ପାଉଁଶ ତଳର ନିଆଁ ଭଳି ପୁଣି କୁହୁଳି ଉଠେ ସ୍ମୃତି ସବୁ। ନିଜକୁ ପଥର ଭଳି ଶକ୍ତ କରି ଗଢ଼ିବାରେ ଗୋଟେ ବର୍ଷର ପ୍ରୟାସ ଏଇ ଗୋଟେ ଦିନରେ ଲୁହ ହୋଇ ବହିଯାଏ ନଦୀ ସ୍ରୋତରେ। କେହି ବି ତାର ଟେର୍ ପାଆନ୍ତିନି। ଏକା ଏଇ ବୁଢ଼ା ବରଗଛ ଆଉ ଏଇ ବଡ଼ ଶିଳାପଥରକୁ ଛାଡ଼ିଦେଲେ। ସବୁ କିଛି ଭୁଲିଯିବ ବୋଲି ଦିନେ ଗାଁ ଛାଡ଼ିଥିଲା ରାତି ଅଧରେ। ପୁଣି ସମୟ ସ୍ରୋତରେ ଭାସି ଚାଲିଆସିଲା ତା ଗାଁକୁ, ଯେବେ ଥରେ ଅଚାନକ ଖବର ପାଇଲା ତା ବାପା ମୃତ୍ୟୁଶଯ୍ୟାରେ ଝୁରି ହେଉଛନ୍ତି ତାକୁ। ଆଉ କାହାର ଭୁଲର ଦଣ୍ଡ ତା ବାପା ବୋଉ କାହିଁକି ଭୋଗିବେ? ସେମାନଙ୍କର ସେ ଗୋଟିଏ ବୋଲି ଝିଅ। ଆଜି ଯଦି ସେ ନିଜ କର୍ତ୍ତବ୍ୟ ନ କରିପାରିବ, ତେବେ ସାରା ଜୀବନ ଆତ୍ମଗ୍ଳାନିରେ ଛଟପଟ ହୋଇ ନିଜକୁ କ୍ଷମା କରିପାରିବନି। ଗାଁକୁ ଆସିଲା ପରେ କିଛିଦିନ ସମସ୍ତେ ଟୁପଟାପ ଫୁଟଫାଟ ହେଲେ। ସରିତାର ସାମ୍ନାରେ କେହି କିଛି କହିବାକୁ ବା ପଚାରିବାକୁ ସାହସ କରିପାରିଲେନି। ସମସ୍ତଙ୍କର ଗେହ୍ଲି ଝିଅ ଗାଁକୁ ଆସିଲା ପରେ ସମ୍ପୂର୍ଣ୍ଣ ବଦଳି ଯାଇଥିଲା, ପାଲଟି ଯାଇଥିଲା ଏକ ବହ୍ନି କନ୍ୟା। ନିଜେ ତା ବୋଉ ମଧ୍ୟ ଭରସି କରି କିଛି ପଚାରି ପାରନ୍ତିନି। ବାପା ତ ଆଉ ଉଠି ପାରୁନାହାନ୍ତି କି କଥା ବି କହିପାରୁନାହାନ୍ତି। ତେଣୁ ସବୁ କଥା ସେମିତି ତାର ମନ ପେଡ଼ିରେ ସାଇତା ହେଇ ରହିଥାଏ। ଆଜିର ଦିନଟି ଆସିଲେ କେଉଁଠୁ କେଜାଣି ଏତେ ଉର୍ଜା ଆସେ ସେ ପେଡ଼ିରେ, ଆପେ ଆପେ ସବୁ ସ୍ମୃତିଗୁଡ଼ିକ ବାହାରକୁ ଆସି ଅସ୍ତବ୍ୟସ୍ତ କରିଦିଅନ୍ତି ସରିତାକୁ। 15 ବର୍ଷ ତଳେ ଏମିତି ଏକ ଦୋଳ ପୂର୍ଣ୍ଣିମା ରାତିରେ ଅପେକ୍ଷା କରି ବସିଥାଏ ସରିତା ବୀରୁକୁ। ରାତି ଆସି 10ଟା ବାଜିଲାଣି। ତାଙ୍କ ଗାଁକୁ ଭୁବନେଶ୍ୱରରୁ ଆସୁଥିବା ଲାଷ୍ଟ ବସ୍ ରାତି 9ଟାରେ ପହଞ୍ଚେ। ବସ୍ ଷ୍ଟାଣ୍ଡରୁ ଘରେ ଆସି ପହଞ୍ଚିବାକୁ ଅତି ବେଶୀରେ 20ରୁ 30 ମିନିଟ୍ ଲାଗିବ। ଆଜି ଏତେ ବିଳମ୍ବ କ'ଣ ପାଇଁ? ଦୋଳ ପୂର୍ଣ୍ଣିମା ଆଉ ହୋଲି ପାଇଁ 2 ଦିନ ଛୁଟି। ଆଜି ସକାଳୁ ଆସି ପହଞ୍ଚିବା କଥା ବୀରୁର। ହେଲା, ସକାଳେ ଯଦି କିଛି କାମ ପଡ଼ିଗଲା ତାହେଲେ ସନ୍ଧ୍ୟାରେ ତ ଆସି ପହଞ୍ଚି ପାରିଥାନ୍ତେ। କିନ୍ତୁ ଏତେ ରାତି ହେଲାଣି, ହୋଲି ଭଳି ପର୍ବରେ ଗାଁକୁ ନ ଆସି କେବେ ବି ରହିପାରିବନି ବୀରୁ। ଆଜି ଏମିତି ବ୍ୟତିକ୍ରମ? ମନରେ ଆଶଙ୍କା ଟିକିଏ ଉଙ୍କି ମାରିଲା ସରିତାର। ସରିତା ପ୍ରକୃତିସ୍ଥ ହେଲା ବୋଉର ଡାକରେ। ରାତି ଆସି 10ଟା ବାଜିଲାଣି। ଖାଇସାରିଲେ ବାସନ ଧୋଇସାରି ମୁଁ ଶୋଇବି। ସକାଳୁ ଉଠିଲେ ପୁଣି କେତେ କାମ। ବୋଉର ଡାକ ଶୁଣି ସରିତା ବସିଲା ଖାଇବା ପାଇଁ। ଇଚ୍ଛା ନଥାଇ ବି ଖାଇସାରି ଶୋଇପଡ଼ିଲା ସେ। ଆଖିକୁ ତାର ନିଦ ଆସୁନଥାଏ। ନାନା ଆଡ଼ୁ ନାନା କଥା ଆସି ତା ମୁଣ୍ଡରେ ପଶି ଅସ୍ତବ୍ୟସ୍ତ କରିଦେଉଥାଏ। ଏତେ ବ୍ୟସ୍ତରେ ବୀରୁ ଭାଇ ପାଇଁ କାହିଁକି ହେଉଛି? ସେ ଆକାଶର ଚାନ୍ଦ ହେଲେ ସରିତା କେଉଁ ଏକ ପଙ୍କ ଗଢ଼ିଆର କଇଁଟିଏ। ତଳେ ଥାଇ ସେମିତି ଚାନ୍ଦକୁ ଚାହିଁ ଚାହିଁ ମଉଳିଯିବ ସିନା, କେବେ ତାକୁ ଛୁଇଁ ପାରିବନି। ବୀରୁ ବାପାଙ୍କର ଗାଁରେ ଅଚଳାଚଳ ସମ୍ପତ୍ତି। ଗାଁରେ ତାଙ୍କର ବହୁତ ମାନ ସମ୍ମାନ। ତାଙ୍କର କିଛି ଜମିବାଡ଼ି ଭାଗଚାଷ କରି ଚଳନ୍ତି ସରିତାର ବାପା। ତାଙ୍କରି ବାଡ଼ିରେ ବର୍ଷସାରା ସରିତାର ବୋଉ କିଛି ପନିପରିବା ଲଗେଇ ବର୍ଷକର ପରିବା ଖର୍ଚ୍ଚ ଚଳେଇ ଦିଅନ୍ତି। ବୀରୁର ବାପା ଦୟାକରି ତାଙ୍କର ବାଡ଼ିକୁ ଲାଗି କିଛି ଜାଗା ଦେଇଛନ୍ତି ଘରଟେ କରି ରହିବା ପାଇଁ। ସେତିକିରେ ଚଳିଯାଆନ୍ତି ସେମାନେ। ଟିକେ କଷ୍ଟ ହୁଏ, ତଥାପି କେଉଁ କାମ ଅଟକି ଯାଏନି କେବେ। ସରିତାର ପାଠପଢ଼ା ବହୁତ ଭଲ। ସେଥିପାଇଁ ସେ ଦଶମ ଶ୍ରେଣୀ ପାସ୍ କଲା ପରେ ଗାଁର କିଛି ପିଲାମାନଙ୍କୁ ନିଜ ପଢ଼ା ସମୟରୁ କିଛି ସମୟ କାଢ଼ି ଟ୍ୟୁସନ୍ ପଢ଼ାଏ। ସେଥିରେ ନିଜ ପଢ଼ା ଖର୍ଚ୍ଚ ଉଠିଯାଏ। ବେଳ ଅବେଳରେ ବୀରୁ ମଧ୍ୟ ତାକୁ କିଛି ସାହାଯ୍ୟ କରେ ତାର ପୁରୁଣା ବହିପତ୍ର ଦେଇ। ବହୁତ କମ୍ ଆବଶ୍ୟକତା ମଧ୍ୟରେ ନିଜକୁ ତିଆରି କରିଥିବା ସରିତା ସେଇଥିରେ ବହୁତ ଖୁସି ହୁଏ। ବୀରୁକୁ ସେ ଭଗବାନ ଭଳି ମାନିନିଏ। ବୀରୁର କିଛି ଅସୁବିଧା ହେଲେ ସେ ବ୍ୟସ୍ତ ହୋଇପଡ଼େ। ଦେହ ଖରାପ ହେଲେ ବାରମ୍ବାର ଆସି ଦେଖିଯାଏ। ବୀରୁର ପ୍ରତ୍ୟେକ ପରୀକ୍ଷାରେ ଠାକୁରଙ୍କ ପାଖରେ ଘିଅ ଦୀପ ଜାଳେ। ତାର ଶୁଭ ମନାସେ, ମଙ୍ଗଳ କାମନା ବି କରେ। ଆଜି ଯଦି ବୀରୁ କିଛି ଅସୁବିଧାରେ ପଡ଼ିଥିବ ତ? ଆତଙ୍କିତ ଅବସ୍ଥାରେ ରାତ୍ରିର କେତୋଟି ପ୍ରହର ବିତିଗଲା ବିନା ନିଦ୍ରାରେ। ପାହାନ୍ତିଆ ପ୍ରହର ନିଦଟା ବହୁ ଜୋରରେ ହେଇଯାଇଛି ସରିତାକୁ। ରାତି ପାହି ଦିନ 2 ଘଡ଼ି ହେଲାଣି ଆସି, ତଥାପି ନିଦ ଭାଙ୍ଗୁନି ତାର। ନିଦ ଭାଙ୍ଗିବ ଭାଙ୍ଗିବ ହେଉଛି, ପୁଣି ପତାମାଡ଼ି ହେଇଯାଉଛି। ହଠାତ୍ ତା ଗାଲରେ କିଛି ଅନୁଭବ ହେଲା। ନିଦ ବାଉଳାରେ ହାତରେ ଛାଟିଦେଲା ସେ। ପୁଣି ଥରେ ସେମିତି ଲାଗିଲା। ଏଥର ସେ ହାତରେ ନ ଛାଟି ଧରି ପକେଇଲା କ'ଣ ହେଇଥିବ ଭାବି। ଇଏ କ'ଣ? ଇଏ ତ କାହା ହାତ ଭଳି ଲାଗୁଛି। ଆଖି ଖୋଲି ଚାହିଁଲା ସରିତା।
ସ୍ୱପ୍ନ ଦେଖି ଚମକି ପଡ଼ିଲା ଭଳି ଉଠି ବସିଲା ସେ। ବୀରୁ ଭାଇ, ତମେ କେତେବେଳେ ଆସିଲ? ଭଲ ଖଞ୍ଜରେ ଅଛୁ ତ ଏବେ? ଆଗ ରହ, ରଙ୍ଗଟା ବୋଳି ସାରେ, ପରେ ସବୁ ପ୍ରଶ୍ନର ଉତ୍ତର ଦେବି, କହି ଆଗରୁ ତେଲମିଶା ହାଣ୍ଡି କଳା ବୋଳି ଆଣିଥିବା ହାତକୁ ନେଇ ସିଧା ସରିତାର ମୁହଁ ସାରା ବୋଳିଦେଲା। ପୂର୍ଣ୍ଣମୀ ଜହ୍ନ ଉପରେ ଗ୍ରହଣ ଲାଗିଲା ଭଳି ଦିଶୁଥିଲା ସରିତାର ମୁହଁ। ହେ, ଇଏ କ'ଣ? କଳା ରଙ୍ଗଗୁଡ଼ା କ'ଣ ଆଣି ମୋ ମୁହଁରେ ବୋଳୁଛ? ଏଗୁଡ଼ା ଛାଡ଼ିବନି ସହଜରେ, ମିଛି ମିଛିକା ରାଗିକି କହୁଥିଲା ସରିତା ବୀରୁକୁ। ସେଥିପାଇଁ ତ ଏଇ ରଙ୍ଗ ଆଣିଛି, ଯେମିତି ମୋ ରଙ୍ଗ ଆଉ ତୋ ଦେହରୁ ଜମା ଛାଡ଼ିବନି, ହସି ହସି କହିଲା ବୀରୁ। ଦେଖ ବୀରୁ ଭାଇ, ଏମିତି ରଙ୍ଗ କାହା ଦେହରେ ଲଗେଇବନି ଯେମିତି ସେ ରଙ୍ଗ ଛଡ଼େଇବାକୁ ଜଣେ ସମସ୍ୟାରେ ପଡ଼େ କିମ୍ବା ତା'ର କିଛି ପାର୍ଶ୍ୱ ପ୍ରତିକ୍ରିୟା ଶରୀର ଉପରେ ପଡ଼େ। ସେଥିପାଇଁ ମୁଁ ତୁମ ପାଇଁ ହର୍ବାଲ ରଙ୍ଗ ଆଣିକି ରଖିଛି, ସବୁ ରଙ୍ଗର। ଆଉ ତମେ ଆସୁଛ ଏତେବେଳକୁ? ଜାଣିଛ ମୁଁ ତ କେତେ ବ୍ୟସ୍ତତା ଭିତରେ ଥିଲି କାଲିଠାରୁ? ଅଭିମାନ ଭରା ସ୍ୱରରେ କହିଲା ସରିତା। ବୀରୁ, ହଁ ଲୋ ମୋ ମା, ମୁଁ ଜାଣିଛି ମୋତେ ଜଣେ ଚାହିଁ ବସିଥିବ ହୋଲି ଖେଳିବା ପାଇଁ। ହେଲେ କ'ଣ କରିବି କହିଲୁ? ମୁଣ୍ଡ ଉପରେ ପରୀକ୍ଷା ଅଛି, ସେଥିପାଇଁ ଦିନସାରା ପଢ଼ାପଢ଼ି ସାରି ଲାଷ୍ଟ ବସ୍ରେ ଆସୁଥିଲି। ମୁଁ କ'ଣ ଜାଣିଥିଲି ବସ୍ଟା ବାଟରେ ଖରାପ ହେଇଯିବ ବୋଲି? 9ଟା ପହଞ୍ଚିବା ବସ୍ ପହଞ୍ଚିଲା 10ଟାରେ। ସେଠୁ କିଛି ଗାଡ଼ି ପାଇଲିନି ଗାଁକୁ ଆସିବାକୁ। ଚାଲି ଚାଲି ଆସି ପହଞ୍ଚିଲି ରାତି 11ଟାରେ। ସରିତା କହିଲା, ଆସିଲା ପରେ ମୋତେ ଟିକେ ଜଣେଇଥିଲେ ହେଇନଥାନ୍ତା? ଜାଣିଛ, ମୁଁ ରାତିସାରା ନାନା ଦୁଶ୍ଚିନ୍ତାରେ ଆଦୌ ଶୋଇପାରିନି। ବୀରୁ କହିଲା, କେମିତି ଜଣେଇଥାନ୍ତି? ମୁଁ ପହଞ୍ଚିଲା ବେଳକୁ ତୁମର ଲାଇଟ୍ ବନ୍ଦ କରି ଶୋଇ ସାରିଥିଲ। ଏତେ ରାତିରେ ଆସି କବାଟ ବାଡ଼େଇବା ଠିକ୍ ହେବନି ଭାବି ଡାକିଲିନି। ସରିତା କହିଲା, ହୁଁ, ତମେ ଠିକ୍ କହିଛ। ସେ ଯାହା ହେଉ, ଦେଖ ମୁଁ ତୁମ ପାଇଁ କେତେ ପ୍ରକାରର ରଙ୍ଗ ଆଣିଛି। ଖଟ ତଳୁ ଗୋଟେ ପ୍ଲେଟରେ ଆଗରୁ ସଜା ହୋଇ ରଖିଥିବା ରଙ୍ଗ ସବୁ ଆଣି ବୀରୁର ମୁହଁ ଓ ମୁଣ୍ଡରେ ବୋଳିଦେଲା ସରିତା। ସରିତାର ହାତରୁ ପ୍ଲେଟଟି ଛଡ଼େଇ ଆଣି ବୀରୁ ମଧ୍ୟ ସରିତାର ଦେହ ମୁଣ୍ଡ ସବୁଆଡ଼େ ବୋଳି ଦେଇଥିଲା ରଙ୍ଗ। ରଙ୍ଗ ବୋଳାବୋଳି ମଧ୍ୟରେ ସରିତା ଅନୁଭବ କରୁଥିଲା ବୀରୁର ରଙ୍ଗବୋଳା ହାତ ସରିତାର କିଛି ସମ୍ବେଦନଶୀଳ ଜାଗାକୁ ଛୁଇଁ ଛୁଇଁ ଯାଉଛି, ହୁଏତ ଉଦ୍ଦେଶ୍ୟମୂଳକ ଭାବେ। କାହିଁକି କେଜାଣି ସରିତାକୁ ବୀରୁର ରଙ୍ଗବୋଳାଠାରୁ ତା ହାତର ଛୁଆଁ ବେଶୀ ବେଶୀ ଭଲ ଲାଗୁଥିଲା। ସେ ଟିକେ ବି ପ୍ରତିବାଦ କରୁନଥିଲା। ଆଖି ବନ୍ଦ କରି ସାଉଁଟି ନେଉଥିଲା ସେଇ ସମୟର ପ୍ରତିଟି ଆନନ୍ଦର ମୁହୂର୍ତ୍ତକୁ। ଏହି ସମୟରେ ବାହାରୁ ପାଟି କରି ଉଠିଲେ ସରିତାର ବୋଉ, ଆରେ ସେ ଘର ଭିତରେ ରଙ୍ଗ ବିଞ୍ଚି ଅଳିଆ କରନି, ବାହାରେ ସମସ୍ତେ ଖେଳୁଛନ୍ତି, ତମେ ଯାଇ ବାହାରେ ଖେଳ, ମୋତେ ଆଉ କାମ ଲଗାଅନି। ବୋଉର ଡାକରେ ଦୁହେଁ ସଚେତନ ହୋଇ ବାହାରକୁ ଆସିଲେ। ବାହାରେ ବୀରୁ ଓ ସରିତାର ଅନେକ ସାଙ୍ଗସାଥୀ ସେମାନଙ୍କୁ ଅପେକ୍ଷା କରିଥିଲେ। ଖେଳରେ ମଜି ଉଠିଲେ ସମସ୍ତେ। ହୋଲି ଖେଳ ବହୁତ ପ୍ରିୟ ବୀରୁର। ହୋଲି ଖେଳିବା ସମୟରେ ଛୋଟ ପିଲାଟେ ଭଳି ମନେ ହୁଏ ବୀରୁ। ପ୍ରଥମେ ପ୍ରଥମେ ସରିତା ହୋଲି ଖେଳିବାକୁ ଏତେ ରାଜି ହେଉନଥିଲା। ନିଜର ଡ୍ରେସ୍ ଅସନା କରି ପଇସା ଖର୍ଚ୍ଚ କରି ରଙ୍ଗ କିଣି ଖେଳିବାକୁ ତାର ଜମା ଇଚ୍ଛା ନଥାଏ। ଏଇ ବୀରୁ ହିଁ ତାକୁ ପ୍ରତିବର୍ଷ ବାଧ୍ୟ କରି ରଙ୍ଗ ଖେଳରେ ସାମିଲ କରେ। ସରିତା ଯେତେ ଲୁଚି ରହିଲେ ବି ବୀରୁ ତାକୁ ଖୋଜି ଖୋଜି ଆଣି ରଙ୍ଗ ଲଗାଏ। ବେଳ ଅବେଳ କିଛି ମାନେନି। ଛୋଟ ପିଲା ଭାବି ସରିତାର ବାପା କିମ୍ବା ବୋଉ କିଛି ଆକଟ କରନ୍ତିନି। ତା ଛଡ଼ା ମାନେ ମୁଣ୍ଡ ଗୁଞ୍ଜିଛନ୍ତି ବୀରୁ ବାପାଙ୍କ ଜାଗାରେ, ଖାଉଛନ୍ତି ତାଙ୍କର ଦୟାରେ। ସେଥିପାଇଁ ସେମାନେ ମଧ୍ୟ ବୀରୁକୁ ବହୁତ ସ୍ନେହ ଶ୍ରଦ୍ଧା ଓ ସମ୍ମାନ କରନ୍ତି। କେବେ ହେଲେ ସନ୍ଦେହ ନଜରରେ ଦେଖନ୍ତିନି। ତାଙ୍କ ପାଇଁ ସେମାନେ ଈଶ୍ୱର ସଦୃଶ। ଈଶ୍ୱରଙ୍କୁ କ'ଣ କିଏ ସନ୍ଦେହ କରିପାରେ? ଏମିତି ଏମିତିରେ ପିଲା ଦୁଇ ଜଣ ବଡ଼ ହୋଇଗଲେଣି। ବୀରୁ ଏମ୍.ଏ. ପରେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି ଭୁବନେଶ୍ୱରରେ ରହିକି। ସରିତା ସିଟି ପରେ ଓଟିଇଟି କ୍ୱାଲିଫାଏ କରି ଚାକିରି ଅପେକ୍ଷାରେ ଅଛି। ନିଜେ ଟ୍ୟୁସନ୍ କରି ରୋଜଗାର କଲା ପରଠାରୁ ସେ ବି ନିଜ ଟଙ୍କାରେ ରଙ୍ଗ କିଣି ଅତି ଆଗ୍ରହରେ ଏଇ ଦିନଟିକୁ ଅପେକ୍ଷା କରି ରହିଥାଏ। ବୀରୁ ହଷ୍ଟେଲରେ ପଢ଼ିବା ପରଠାରୁ ଗାଁକୁ ମଝିରେ ମଝିରେ ଆସିଲେ ବି ଦୋଳ ପୂର୍ଣ୍ଣିମା ଓ ହୋଲି ଛୁଟିରେ ନିଶ୍ଚିତ ଆସେ। ଦିନସାରା ହୋଲି ଖେଳରେ ମାତି ସାରି ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଆଜି ହୋଲି ପାଇଁ ପିଲାମାନଙ୍କୁ ଟ୍ୟୁସନ୍ ଆସିବାକୁ ମନା କରିଥିଲା ସରିତା। ତେଣୁ ଆଜି ରୋଷେଇ ଦାୟିତ୍ୱ ତାର ଥିଲା। ତା ବାପା ବୋଉଙ୍କର ସେ ଗୋଟେ ବୋଲି ଝିଅ। ସେମାନଙ୍କର ବାହାଘରର ପ୍ରାୟ 15 ବର୍ଷ ପରେ ସରିତାର ଜନ୍ମ। ସବୁ ଆଶା ଓ ବିଶ୍ୱାସ ହରେଇ ସାରିଥିବା ବେଳେ ଚମକେଇ ଦେଲା ଭଳି ସରିତା ତା ବୋଉଙ୍କ ଗର୍ଭରେ ଆଶାର କିରଣଟିଏ ହୋଇ ଦେଖା ଦେଇଥିଲା। ନା ତା ପୂର୍ବରୁ କେହି ଆସିଥିଲେ, ନା ତା ପରେ କେହି ଆସିଲେ। ଯାହାକୁ କୁହନ୍ତି ଅନ୍ଧର ଲଉଡ଼ି ଭଳି ସେ ତା ବାପା ବୋଉଙ୍କର ଥିଲା। କ୍ଷଣେ ମଧ୍ୟ ତାକୁ ଛାଡ଼ି ସେମାନେ ରହିପାରନ୍ତିନି। ସରିତା ବାପା ବୋଉଙ୍କର ସମସାମୟିକ ଦମ୍ପତି ମାନେ ପୁଅ ଝିଅ ବାହା କରିଲା ବେଳକୁ ସରିତା ତା ବାପାଙ୍କ ସାଇକେଲ ଆଗରେ ବସି ସ୍କୁଲ ଯାଉଥାଏ। ଟିକେ ବଡ଼ ହେଲା ପରେ ସବୁ ବୁଝିପାରେ ସରିତା। ବାପା ବୋଉଙ୍କର ବୟସ ହେଲାଣି, କାମ ଧନ୍ଦାକୁ ଆଉ ପାରୁନାହାନ୍ତି। ସେମାନଙ୍କର ଆଖିରେ ଗୋଟିଏ ସ୍ୱପ୍ନ, କେବେ ସରିତା ପାଠ ପଢ଼ି ସାରି ଚାକିରି କରିବ ଆଉ ସେମାନେ କାମରୁ ବିଶ୍ରାମ ନେବେ।
ସେଥିପାଇଁ ସରିତା ସମୟ ପାଇଲେ ଘର କାମରେ ତା ବୋଉଙ୍କୁ ସାହାଯ୍ୟ କରେ। ସେଥିପାଇଁ ଆଜି ସେ ପଢ଼ା ଛାଡ଼ି ରୋଷେଇ ଘରେ। ତା ବାପା ବୋଉ ଯାଇଛନ୍ତି ବୀରୁ ଘରକୁ ଚାଷ କାମର ହିସାବ ଦେବା ପାଇଁ। ଘରେ ଏକୁଟିଆ ସରିତା ଚୁଲି ଜାଳୁ ଜାଳୁ ମନେ ମନେ ହସୁଛି। ମନେ ପଡ଼ୁଛି ସକାଳର ହୋଲି ଖେଳ କଥା, ବୀରୁ ଭାଇଙ୍କର ରଙ୍ଗମଖା କଥା। ଏମିତି କେବେ ତ କାହିଁ ବୀରୁ ଭାଇ କହନ୍ତିନି, ଆଜି କାହିଁକି କଲେ? କାହିଁକି ସେ ପ୍ରତିବାଦ କଲାନି? ତା ମାନେ ସେ ବି ଏଥିରେ ସମ୍ମତି ଜଣାଇଥିଲା ନୀରବରେ। ତାହେଲେ ତ ବୀରୁ ଭାଇଙ୍କର ଏଥିରେ କିଛି ଭୁଲ ନାହିଁ। ଏତିକିବେଳେ କିଏ ଜଣେ ଆସି ପଛଆଡ଼ୁ ସରିତାର ଆଖିକୁ ବୁଜି ଧରିଲା। ଅନ୍ୟମନସ୍କ ଥିବା ସରିତା ଜାଣିପାରିଲାନି କିଏ ସେ ଆଉ କେତେବେଳେ ଆସିଲା ଘର ଭିତରକୁ। ଆଖି ବୁଜି ଧରିଥିବା ଲୋକର ହାତକୁ ଟିକେ ଛୁଇଁ ଦେଇ ଜାଣିପାରିଲା ବୀରୁ ଭାଇ। ମୁଁ ଜାଣି ସାରିଲିଣି, ଏଥର ଛାଡ଼। ଆଖିରୁ ହାତ ଖସାଇ ଆଣି ସରିତାର ପାଟିକୁ ଚାପି ଧରି ଭିତରକୁ ଟେକି ନେଇଗଲା ବୀରୁ। ଭାତ ଉତୁରି ଚୁଲିରେ ପଶୁଥାଏ। ଜାଳ ଜଳି ଜଳି ଚୁଲି ବାହାରକୁ ଆସିଲାଣି। ମୁହଁକୁ ଦୁଇ ହାତରେ ଚାପି ଧରି କାନ୍ଦୁଥିଲା ସରିତା। ବୀରୁ ତାକୁ ବୁଝାଉଥିଲା, କାହିଁକି ଏମିତି ମନ ଦୁଃଖ କରୁଛୁ? ତୁ ମୋତେ ଭଲ ପାଉଛୁ, ମୁଁ ତୋତେ ଭଲ ପାଉଛି। ଏଥିରେ ସମସ୍ୟା ରହିଲା କେଉଁଠି? କାନ୍ଦି କାନ୍ଦି କହିଲା ସରିତା। ତମେ କିଛି ବୁଝିପାରିବନି। ଏ ଯେଉଁ ରଙ୍ଗ ମୋ ଦେହରେ ବୋଳିଦେଲ, ତାକୁ ଆଉ ମୁଁ ଯେତେ ଚେଷ୍ଟା କଲେ ବି କ'ଣ ଛଡ଼େଇ ପାରିବି? ସକାଳର କଳା ରଙ୍ଗ ସିନା ଛାଡ଼ିଗଲା, ହେଲେ ଏ ରାତିର ରଙ୍ଗ ମୋ ଦେହରେ ଆଉ ସେ ସେମିତି କଳା ଦାଗ ହୋଇ ରହି ଯିବନି ତ ସାରା ଜୀବନ କଳଙ୍କ ହୋଇ? ସରିତା ଆଖିରୁ ଲୁହ ପୋଛିଦେଇ କହିଲା ବୀରୁ, ବ୍ୟସ୍ତ ହୋନା। ପରୀକ୍ଷା ସରିଲା ପରେ 2 ମାସ ପରେ ମୁଁ ଘରକୁ ଆସିବି। ସେତେବେଳେ ସବୁ କଥା ଘରେ କହିବି। ଆସନ୍ତା ବର୍ଷ ହୋଲିକୁ ତୁ ଯାହାକୁ କଳା ରଙ୍ଗ ବୋଲି କହୁଛୁ, ସେ ତୋ ମଥାରେ ନାଲି ସିନ୍ଦୁର ହୋଇ ଝଟକୁଥିବ। ସରିତାର କାନ୍ଦୁରା ମୁହଁଟା ଟିକେ ଉଜ୍ଜ୍ୱଳ ଦିଶିଲା ବୀରୁର କଥା ଶୁଣି। ପିଲାବେଳୁ ସେ ବୀରୁକୁ ଜାଣିଛି, କେବେ ତାକୁ ସେ ଅବିଶ୍ୱାସ କରିନି, ଆଜି ବି ନୁହେଁ। ଏହା ଭିତରେ ବିତିଗଲାଣି 2 ମାସ। ସରିତା ଶରୀରରେ କିଛି ଅସ୍ୱାଭାବିକତା ଦେଖାଦେଉଛି। ଭୟରେ ନା ରାତିରେ ନା ଦିନରେ ଶୋଇପାରୁଛି ସେ। କିଛି ଗୋଟେ ହଜେଇ ଦେଲା ଭଳି ମନେ ମନେ ଖୋଜୁଛି। ଚୁପଚାପ ବସୁଛି ସବୁବେଳେ। ସରିତାର ବୋଉ କେତେଥର ପଚାରିଲେଣି ତାକୁ। କିଛି ନାହିଁ, ଚାକିରି କଥା ଭାବି ମନ ଟିକେ ଚିନ୍ତିତ ଅଛି କହି କଥା ବଦଳେଇ ଦିଏ ସେ। ସତକୁ ସତ 2 ମାସ ପରେ ଘରକୁ ଆସିଲା ବୀରୁ। ବୀରୁ ଆସିବା ଜାଣି ଦୌଡ଼ିଗଲା ସରିତା ବୀରୁ ପାଖକୁ। ଖାଇସାରି ବିଶ୍ରାମ ନେଉଥିଲା ବୀରୁ। ସରିତାକୁ ଦେଖି ଉଠି ବସିଲା ସେ। ସରିତାର ଝାଉଁଳା ମୁହଁକୁ ଦେଖି ପଚାରିଲା, କ'ଣ ହେଇଛି? ଏମିତି ଶୁଖିଲା ଶୁଖିଲା କ'ଣ ପାଇଁ ଦିଶୁଛୁ? ବୀରୁର ଗୋଡ଼ ଦୁଇଟିକୁ ଧରି ପକେଇ କଇଁ କଇଁ ହେଇ କାନ୍ଦି ଉଠିଲା ସରିତା। ଯେଉଁ କଳା ରଙ୍ଗକୁ ମୁଁ ଡରୁଥିଲି, ସେ କଳା ରଙ୍ଗ ଏବେ ମୋ ଦେହରେ ଘର କରିଗଲାଣି ବୀରୁ ଭାଇ। ସେମିତି କାନ୍ଦି କାନ୍ଦି କହିଲା ସରିତା। ବୀରୁର ଦେହ ଗୋଟାପଣେ ଝାଳେଇ ଗଲା ଏ କଥା ଶୁଣିକି। ବାହାରେ ବୀରୁ ବୋଉଙ୍କର ପାଟି ଶୁଣି
ବୀରୁ ସରିତାକୁ 5ଟା ବେଳେ ନଈକୂଳେ ବରଗଛ ମୂଳରେ ଅପେକ୍ଷା କରିବାକୁ କହି ପଠେଇଦେଲା। ସରିତା ସେଠୁ ଆଖିରୁ ଲୁହ ପୋଛି ଚାଲି ଆସିଲା। ସେ ଜାଣିଥିଲା ତା ବୀରୁ ଭାଇ ତା ସାଙ୍ଗେ କିଛି ବି ଅନ୍ୟାୟ କରିବେନି। ସରିତାର ଆଖିରେ ଶୁଖିଲା ଲୁହ, ବୀରୁର ଝାଳ ଜୁଡ଼ୁବୁଡ଼ୁ ଭୟାତୁରିଆ ମୁହଁକୁ କିଛି ଠଉରେଇ ପାରିଲେ ବୀରୁ ବୋଉ। ବୀରୁର ହାତକୁ ଆଣି ନିଜ ମୁଣ୍ଡ ଉପରେ ରଖି କହିଲେ, ସତ କହ, ସବୁ ତ ସେଇ ବୋଉ ଆଗରେ ହିଁ କହିବାକୁ ପଡ଼ିବ। ଲୁଚାଇବା ଆବଶ୍ୟକ କ'ଣ? ସବୁ ସତ ମାନିଗଲା ସେ ତା ବୋଉ ସାମ୍ନାରେ। ଲଥ୍ କରି ବସିପଡ଼ିଲେ ଖଟ ଉପରେ ବୀରୁ ବୋଉ। କିଛି ସମୟ ପରେ ଉଠିକି ଫୋନ୍ କଲେ ବୀରୁର ମାମୁଁଙ୍କ ନିକଟକୁ, ଯେତେ ଶୀଘ୍ର ସମ୍ଭବ ଆସି ପହଞ୍ଚିବାକୁ। ସତକୁ ସତ ଅଧଘଣ୍ଟା ମଧ୍ୟରେ ଆସି ପହଞ୍ଚିଲେ ବୀରୁର ମାମୁଁ। ବୀରୁ ହାତକୁ ବ୍ୟାଗଟା ବଢ଼େଇ ଦେଇ କହିଲେ, ବୀରୁ ବୋଉ, ତୋତେ ତୋ ବୋଉର ରାଣ। ଆଉ ଏ ଗାଁକୁ ଆସିବୁନି ମୁଁ ନ ଡାକିବା ପର୍ଯ୍ୟନ୍ତ। ତୋ ଖର୍ଚ୍ଚ ପାଇଁ ଟଙ୍କା ପହଞ୍ଚିଯିବ। କରୁଣ ଦିଶୁଥାଏ ବୀରୁର ମୁହଁ। ବୋଉ, ସରିତାର ଜୀବନ ନଷ୍ଟ ହେଇଯିବ। ସେ ବହୁତ ଭଲ ଝିଅ। ଅସହାୟ ହୋଇ କହୁଥାଏ ବୀରୁ। ସେ କଥା ଚିନ୍ତା କରିବା ତୋ ଦରକାର ନାହିଁ। ତୋ ଭବିଷ୍ୟତ କଥା ଚିନ୍ତା କର। ନିର୍ଦ୍ଦେଶ ଦେଲା ଭଳିଆ କହିଲେ ବୀରୁ ବୋଉ। ଆଉ ସରିତାର ଭବିଷ୍ୟତ? ପ୍ରଶ୍ନ କଲା ବୀରୁ। ସେ କଥା ମୁଁ ଚିନ୍ତା କରିବି। ତୋ ପାଖରେ ସମୟ ବହୁତ କମ୍। ମାମୁଁ ସିଆଡ଼େ ଅପେକ୍ଷା କରିଛନ୍ତି। ବୀରୁର ହାତ ଧରି ଟାଣି ଟାଣି ନେଇ ଆସିଲେ ବୀରୁର ବୋଉ, ବାଧ୍ୟ ସନ୍ତାନଟି ଭଳି। ସେଦିନ ଚାଲିଗଲା ବୀରୁ ଯେ ଆଉ ଫେରିନି। ନା ତା ବୋଉ ଆଉ ତାକୁ ଡାକିଲେ, ନା ସେ ଆଉ ଏ ଗାଁକୁ ଫେରିଲା। ସେଦିନ ନିର୍ଦ୍ଦିଷ୍ଟ ସମୟର ଯଥେଷ୍ଟ ପୂର୍ବରୁ ଯାଇ ପହଞ୍ଚିଥିଲା ସରିତା ନଈକୂଳରେ। ଟିକେ ସେ ପଥର ଉପରେ ବସୁଥାଏ, ପୁଣି ଟିକେ ଛିଡ଼ା ହେଉଥାଏ। ବାରମ୍ବାର ବୁଲି ବୁଲିକି ନଦୀ ବନ୍ଧକୁ ଚାହୁଁଥାଏ, କେତେବେଳେ ବୀରୁ ଆସି ପହଞ୍ଚିବ। ମନ ବ୍ୟସ୍ତ ଲାଗୁଥାଏ। ନିଜକୁ ବୁଝାଇ ଦେଉଥାଏ, ବହୁତ ଆଗରୁ ପଳେଇ ଆସିଲି, ସମୟ ହେଇନଥିବ। ଚାହିଁ ଚାହିଁ ମୁହଁ ଅନ୍ଧାର ହେଲା। ଘରକୁ ଫେରିଲା ସରିତା। ମୁହଁଟା ଭାରି ଭାରି ଦିଶୁଥାଏ। ସରିତାର ବୋଉ ପଚାରିଲେ, କ'ଣ ହେଇଛି ତୋର? କାହିଁକି ଏତେ ଚିନ୍ତାରେ ଅଛୁ? ଟଙ୍କା ପଇସା ଯଦି ଦରକାର କହ, ମୋର ଏଇ କାନଫୁଲଟା ବିକିଦେବି। ସବୁ ତ ତୋର। କାନଫୁଲଟା ରହିକି ଲାଭ କ'ଣ ଯଦି ଦରକାର ବେଳେ କାମରେ ନ ଆସିଲା? ସେ ଏତିକି ଜାଣନ୍ତି, ଯେତେବେଳେ ପଢ଼ାପଢ଼ି ପାଇଁ ଟଙ୍କା ପଇସାର ଆବଶ୍ୟକ ପଡ଼େ, ସରିତା ଏମିତି ମନ ଦୁଃଖରେ ରୁହେ। କାହିଁକିନା ତା ବାପାଙ୍କର ଅସହାୟତାକୁ ସେ ବୁଝିପାରେ। ଆଜି ବି ସେଇଆ ହେଇଥିବ ବୋଲି ସେ ଭାବିଲେ। ନା, ସେସବୁ କିଛି ନୁହେଁ। ଭାବୁଛି କେମିତି ଜଲଦି ଚାକିରିଟା ମିଳିଯିବ। କଥା ବୁଲେଇ ଦେଇ ସେଠୁ ଚାଲିଯାଏ ସରିତା। ହେଲେ ସବୁଦିନ ଏମିତି ଠକିବା ସମ୍ଭବ ନଥିଲା। ଦେହର ଅସ୍ୱାଭାବିକ ପରିବର୍ତ୍ତନ ଏବେ ବଢ଼ି ବଢ଼ି ଯାଉଛି। ସମସ୍ତଙ୍କ ପାଖରେ ବସି ଖାଇବା ଆଉ ସମ୍ଭବ ହେଉନି ବୋଲି ସମସ୍ତଙ୍କ ଆଗରୁ ଖାଇଦେଉଛି, ନହେଲେ ଭୋକ ନାହିଁ କହି ସମସ୍ତଙ୍କ ପରେ ଖାଉଛି। ଆଜି ପର୍ଯ୍ୟନ୍ତ ସେ ତା ବାପାଙ୍କ ସାଥିରେ ନହେଲେ ତା ବୋଉ ସାଥିରେ ଗୋଟିଏ ଥାଳିରେ ହିଁ ଖାଇ ଆସୁଥିଲା। ଏମିତି କେତେଦିନ ଆଉ ଠକି ଚାଲିବ? ଯେମିତି ହେଲେ ସେ ଦିନେ ଧରାପଡ଼ିବ। ତା ପୂର୍ବରୁ କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ ତାକୁ। ସେହି ଦିନ ରାତିରେ ସେ ତାର ବ୍ୟାଗ୍ ପ୍ୟାକ୍ କଲା। କେତେ ବା ତାର ଏମିତି ଡ୍ରେସ୍ ଯେ ଦୁଇ ତିନି ହଳରୁ ଜମାରୁ ବି ଅଧିକ ନୁହେଁ। ସେ ସବୁ ସହିତ ତାର ଆବଶ୍ୟକୀୟ ସାର୍ଟିଫିକେଟ୍ ଓ ଟ୍ୟୁସନରୁ ସଞ୍ଚିତ କିଛି ଟଙ୍କା ଗୋଟେ ଜରି ବ୍ୟାଗରେ ଭର୍ତ୍ତି କରି ସେହି ରାତିରେ ଘରୁ ଗୋଡ଼ କାଢ଼ିଲା ସରିତା। ବାଟ ସାରା ମନେ ମନେ ଭାବୁଥାଏ, ସେ କିଛି ଭୁଲ ନିଷ୍ପତ୍ତି ନେଉନି ତ? ତା ପାଇଁ ନହେଲେ ବି ତା ଭାବି ସନ୍ତାନ ପାଇଁ ସେ ଲଢ଼ି ପାରିଥାନ୍ତା। ଏମିତି ଚାଲି ଆସିବାଟା କ'ଣ ଠିକ୍ ହେଲା? ପୁଣି ପର ମୁହୂର୍ତ୍ତରେ ନିଜକୁ ବୁଝାଇ ଦେଉଥିଲା, କାହା ସାଙ୍ଗରେ ସେ ଲଢ଼ିବ? ଯିଏ ଯୁଦ୍ଧ ଆରମ୍ଭରୁ କାପୁରୁଷ ପରି ପଛଘୁଞ୍ଚା ଦେଇ ସାରିଲାଣି ତା ସହିତ? କିଛି ମାନେ ନାହିଁ ସେ ବିଜୟର। ଶେଷରେ ନିଜ ନିଷ୍ପତ୍ତିରେ ଅଟଳ ରହି ଚାଲିଗଲା ସବୁଦିନ ପାଇଁ ଗାଁ ଛାଡ଼ି। ରାତି ପାହିଲା, ସକାଳ ବି ହେଲା। ସକାଳୁ ଉଠି ସରିତାର ବୋଉ ବିଛଣାରେ ସରିତାକୁ ନ ଦେଖି ଭାବିଲେ ଝିଅ ବୋଧେ ଆଗରୁ ଉଠିପଡ଼ି ବାଡ଼ିପଟକୁ ଯାଇଛି। ଘଣ୍ଟାଏ ଗଲା, 2 ଘଣ୍ଟା ବି ଗଲା। ଦିନ 10ଟା ବାଜିଲା, ସରିତାର ଦେଖା ନାହିଁ। ସାଙ୍ଗେ ସାଙ୍ଗେ ସେ ସରିତାର ବାପାଙ୍କ ପାଖକୁ ଧାଇଁଗଲେ। ସେ ତ ବିଲବାଡ଼ିରେ ଖଟୁଥିବା ମଣିଷଟିଏ। ତାଙ୍କର ବା କେତେଦୂର ଆଖି ପାଇବ ଝିଅକୁ ଖୋଜିବାକୁ? ସବୁ ଭାଗ୍ୟ ଉପରେ ଛାଡ଼ିଦେଇ ଘରେ ବସିଲେ ମୁହଁ ଲୁଚାଇ। ଗାଁଠାରୁ ଏବେ ବହୁ ଦୂରରେ ସରିତା। ଏଠି ଏତେ ବଡ଼ ସହରରେ କେହି ଖୋଜି ପାଇବେନି। ପେଟର ଭାରାକୁ ମୁଣ୍ଡ ଉପରେ ପ୍ରଚଣ୍ଡ ରୌଦ୍ରତାପ। ସେଇଥିରେ ନିଜ ପାଇଁ ନିରାପଦ ଆଶ୍ରୟସ୍ଥଳୀଟିଏ ଖୋଜି ଖୋଜି ସହରର ଏ ଗଳିରୁ ସେ ଗଳି ଚାଲିଥାଏ ସେ। ଖାଲି ଆଶ୍ରୟସ୍ଥଳୀ ନୁହେଁ, ଜୀବନ ଜୀଇଁବା ପାଇଁ ଜୀବିକା ମଧ୍ୟ ଖୋଜିବାକୁ ପଡ଼ିବ। ପାଖରେ ଥିବା ଟଙ୍କା ଏଣେ ସରି ସରି ଆସୁଛି। ଶେଷରେ ଗୋଟିଏ ପ୍ରାଇଭେଟ ସ୍କୁଲ ପ୍ରିନ୍ସିପାଲଙ୍କର ଦୟା ଆସିଥିଲା ତା ଉପରେ। ଆଉ ପଛକୁ ଫେରି ଚାହିଁନି ସେ। ଆଗକୁ ଆଗକୁ ଯେତିକି ମାଡ଼ି ଯାଉଛି, ପ୍ରତିବର୍ଷ ଏଇ ଦୋଳ ପୂର୍ଣ୍ଣିମା ଓ ହୋଲି ଆସିଲେ ପୁଣି ସେତିକି ଫେରିଆସୁଛି ପଛକୁ। ଏମିତି ଗୋଟିଏ ସରଳ ରେଖାରେ ଚାଲୁଥିବା ସମୟରେ ହଠାତ୍ ତାଙ୍କ ଗାଁର ଜଣେ ବ୍ୟକ୍ତି ସହ ଭେଟ ହୋଇଗଲା ସାମ୍ନାସାମ୍ନି। ଭାଙ୍ଗି ଚାଲିଯିବା ସମ୍ଭବ ନଥିଲା। ସରିତା ସାଙ୍ଗରେ ତାର 5 ବର୍ଷର ପୁଅକୁ ଦେଖି ସେ ବୁଝିପାରିଲେ ସରିତା ଗାଁ ଛାଡ଼ି ଆସିବାର କାରଣ କ'ଣ ହୋଇପାରେ। ସେଥିପାଇଁ ସେ କିଛି ପଚରା ପଚରି କରି ଶୁଖିଲା ଘାଆକୁ ଉଖୁରେଇବା ଆବଶ୍ୟକ ମନେ ନ କରି ଖାଲି ଏତିକି ଜଣେଇଲେ ସରିତା ଗାଁ ଛାଡ଼ି ଆସିବା ପରେ ତା ବାପା ବୋଉଙ୍କର ଦୁରାବସ୍ଥା କଥା। ତା ବାପା ତାକୁ ଝୁରି ଝୁରି ଶଯ୍ୟାଶାୟୀ, ବୋଉ ଆଉ କାମକୁ ପାରୁନି। ଜୀବନ ଏବେ ସେମାନଙ୍କ ପାଇଁ ଯନ୍ତ୍ରଣା ପାଲଟି ସାରିଛି। ସେଦିନ ରାତିରେ ଆଉ ଶୋଇ ପାରିଲାନି ସରିତା। ବିଛଣାରେ ପଡ଼ି ଛଟପଟ ହେଉଥାଏ ଖାଲି। କାହା ଭୁଲର ଦଣ୍ଡ ଆଜି କିଏ ପାଉଛି? ହଠାତ୍ ଯେମିତି ଦିନେ ଗାଁ ଛାଡ଼ି ଯାଇଥିଲା, ସେମିତି ହଠାତ୍ ଦିନେ ଆସି ଘରେ ପହଞ୍ଚିଲା ସେ। ତାକୁ ଦେଖି ତା ବୋଉ ଖୁସିରେ କୁଣ୍ଢେଇ ଧରି କାନ୍ଦି ପକେଇଲା। କିଛି ବୁଝି ନ ପାରି ସରିତାର ପୁଅ ମଧ୍ୟ ତା ମାମାକୁ ଧରି ମାମା ମାମା କହି କାନ୍ଦି ଉଠିଲା। ଏତେବେଳକୁ ହୋସକୁ ଆସିଲେ ସରିତାର ବୋଉ। ଏ ପୁଅ କାହାର? କୋଉଠୁ ଆଣିଲୁ? ଆଶ୍ଚର୍ଯ୍ୟ ହୋଇ ପଚାରିଲେ ସେ। ଏତିକି ଜାଣେ ସେ ମୋ ପୁଅ, ଆଉ କିଛି ପଚାରେନା। ଏତିକି କହି ପୁଅର ହାତକୁ ଧରି ଭିତରକୁ ପଶିଗଲା ସରିତା। ତା ବୋଉଙ୍କ ପାଟିରୁ ଆଉ କିଛି କଥା ବାହାରୁ ନଥିଲା। ଏତେ ଦିନ ପରେ ଝିଅ ଘରକୁ ଆସିଛି, ସେ ଖୁସି ହେବେ ନା ଦୁଃଖ କରିବେ, କିଛି ଜାଣିପାରିଲେନି। ଗାଁରେ କିଛି ଦିନର ଜୀବନ ସଂଘର୍ଷ ପରେ ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଚାକିରି ପାଇଗଲା ସରିତା। ଚାକିରି ପାଇଲା ପରେ ପ୍ରଥମେ ବୀରୁ ବାପାଙ୍କ ଦୟାରେ ରହୁଥିବା ଘରୁ
ଆସି ସେହି ଗାଁରେ ଜଣଙ୍କ ଘରେ ଭଡ଼ାରେ ରହିଲେ। ଧୀରେ ଧୀରେ ଟଙ୍କା ସଞ୍ଚୟ କରି ନିଜ ପାଇଁ ଘରଟେ କରି ରହିଲେ ସେମାନେ। ଗାଁର ପିଲାମାନଙ୍କ ସହିତ ମିଶିକି ଖେଳେ ସରିତାର ପୁଅ। ସମସ୍ତେ ତାକୁ ବହୁତ ଆଦର କରନ୍ତି। ପୁଅଟିକୁ ଦେଖିଲେ ଚିହ୍ନା ଚିହ୍ନା ଲାଗେ। ବୀରୁର ବୋଉ ମଧ୍ୟ ବେଳେବେଳେ ଲୋଭିଲା ଆଖିରେ ଚାହିଁ ରୁହନ୍ତି ପୁଅକୁ। ଖେଳୁ ଖେଳୁ ପଡ଼ିଗଲେ ଦୌଡ଼ି ଯାଆନ୍ତି ଉଠେଇବାକୁ। ଅଟକେଇ ଦିଏ ସରିତା। ସେ ନିଜେ ନିଜେ ଉଠିପାରିବ। କାହାରି ସାହାଯ୍ୟ
ତାର ଲୋଡ଼ା ନାହିଁ। ସେତିକିରେ ଫେରିଯାଆନ୍ତି ସେ ପଛକୁ ବୁଲି ଚାହିଁ ଚାହିଁ। ମନେ ମନେ ହସେ ସରିତା, ୟାଙ୍କର ଗଛ ଲୋଡ଼ା ନାହିଁ, ଅଥଚ ସ୍ୱାଦିଷ୍ଟ ଫଳରେ ଲୋଭ। ସେଇ ପୁଅ ଏବେ 14 ବର୍ଷର ହେଲାଣି। ଘଟଣାକୁ 14 ବର୍ଷ ହେଲାଣି। ସରିତାର ବାପା ଦେହ ଛାଡ଼ିଲେଣି କେବେଠୁ। ସବୁ କିଛି ଅତୀତ ହେଲାଣି।
ହେଲେ ଆଜିର ଦିନରେ ପୁଣି ସବୁ ପୁରୁଣା ଅତୀତ ଚିକମିକ ହୋଇ ତା ଆଗରେ ଉଭା ହେଇଯାଉଛି ଯେମିତି। ପଛରୁ ପୁଅର ଡାକରେ
ପ୍ରକୃତିସ୍ଥ ହେଲା ସରିତା। ମାମା, ତମେ ଏଇଠି ବସିଛ? ମୁଁ କେତେ ଆଡ଼େ ଖୋଜିଲିଣି। ସନ୍ଧ୍ୟା ହେଇ ଆସିଲାଣି। ମୋତେ ପଇସା ଦିଅ, ମୁଁ ରଙ୍ଗ କିଣିବାକୁ ଯିବି। ଡେରି ହେଲେ ରାତି ହେଇଯିବ। ସରିତାର ହାତକୁ ଧରି କହୁଥିଲା ତା ପୁଅ। ହଁ ହଁ, ଘରକୁ ଚାଲେ ଦେବି। ହେଲେ ଧନ, ଏମିତି ରଙ୍ଗ ଆଣିବୁନି ଯେଉଁ ରଙ୍ଗ ଅନ୍ୟର ଦେହ ପାଇଁ କ୍ଷତିକାରକ। ଶୁଦ୍ଧ ରଙ୍ଗରେ ପବିତ୍ର ମନରେ ପବିତ୍ର ହୋଲି ଖେଳ ହେବା ଉଚିତ। ହଁ ମାମା, ମୋର ମନେ ଅଛି। ତମେ ସବୁବେଳେ ଏଇ କଥା ମୋତେ କୁହ। ମୁଁ ହର୍ବାଲ ରଙ୍ଗ ହିଁ ଆଣିବି। ଆଜି ହୋଲି ପାଇଁ ଛୁଟି। ଅନ୍ୟ ଛୁଟି ଦିନରେ ସକାଳ 8ଟାରେ ବିଛଣା ଛାଡ଼ୁଥିବା ବୀରେନ୍ଦ୍ର ଆଖିକୁ ଗତ ରାତିରୁ ନିଦ ନାହିଁ। କଡ଼ ଲେଉଟାଇ ଲେଉଟାଇ ଭୋର 5ଟାରୁ ଉଠିକି ଆସି ବସିଛନ୍ତି ବାଲକୋନିରେ। ଗୋଟେ ପରେ ଗୋଟେ ସିଗାରେଟ୍ ଟାଣି ଚାଲିଛନ୍ତି। ନିଜ ଭିତରଟା କେମିତି ଅସ୍ୱସ୍ତିରେ ଛଟପଟ ହେଉଛି। କ'ଣ ନାହିଁ ତାଙ୍କ ପାଖରେ? ହେଲେ ବି କିଛି ନଥିଲା ଭଳି କାହିଁକି ଲାଗୁଛି ସବୁବେଳେ? ସେ ଜଣେ ପ୍ରଶାସନିକ ଅଧିକାରୀ, ସୁନ୍ଦରୀ ସ୍ତ୍ରୀ, ସହରରେ ପ୍ରାଇମ୍ ଲୋକେସନରେ 3 BHK flat, ଦାମୀ ଗାଡ଼ି, ଦାମୀ ଫର୍ଣ୍ଣିଚର ସବୁ ଅଛି। ଶ୍ୱଶୁର ଜଣେ ବଡ଼ କଣ୍ଟ୍ରାକ୍ଟର, ତା ସାଙ୍ଗକୁ ରାଜନୈତିକ ପାୱାର ଥିଲାବାଲା। ତାଙ୍କରି ଆଶୀର୍ବାଦରୁ ଦରମାଠାରୁ ଉପୁରି ବହୁତ ଅଧିକ। ସେଥିପାଇଁ ତ ଚାକିରି କରିବାର ଅଳ୍ପ ବର୍ଷରେ ସିଏ ଏତେ ସବୁ କରିବାକୁ ସମର୍ଥ ହେଇପାରିଛନ୍ତି। ତଥାପି କାହିଁକି କେଜାଣି ଅନେକ ସମୟରେ ନିଜକୁ ନିଃସ୍ୱ ମନେ କରନ୍ତି ବୀରେନ୍ଦ୍ର। ପଛପଟୁ ପାଦ ଚିପି ଚିପି ଆସି ସ୍ତ୍ରୀ ସ୍ନିଗ୍ଧା ବୀରେନ୍ଦ୍ରଙ୍କ ମଥାରେ ରଙ୍ଗ ଟିପାଟିଏ ଲଗେଇ ଦେଇ ହାପି ହୋଲି କହି ତାଙ୍କ ପାଟିରେ ମିଠାଟେ ଦଉ ଦଉ ମିଠା ପ୍ଲେଟକୁ ରାଗରେ ଛାଟିଦେଲେ ବୀରେନ୍ଦ୍ର। ପଛକୁ ଦୁଇ ପାଦ ଘୁଞ୍ଚି ଠିଆ ହେଲେ ସ୍ନିଗ୍ଧା। ପାଣି ବୋତଲରୁ ପାଣି ଆଣି ମୁହଁକୁ ବାରମ୍ବାର ଛାଟି ଛାଟି ଚିଲଉଥାନ୍ତି ବୀରେନ୍ଦ୍ର, ମୁଁ ମନା କରିଛି ନା ତୁମକୁ ଆଗରୁ ଏ ରଙ୍ଗ ଖେଳ ମୋର ପସନ୍ଦ ନୁହେଁ ବୋଲି? କ'ଣ ପାଇଁ ମୋ ସାଙ୍ଗେ ଏମିତି କରୁଛ? ସ୍ନିଗ୍ଧା ଆଖିରୁ ଟପ୍ ଟପ୍ ଦୁଇ ଟୋପା ଲୁହ ଝରି ପଡ଼ିଲା। ସ୍ନିଗ୍ଧା କହିଲେ, ମୋର ହୋଲି ଖେଳ ବହୁତ ପ୍ରିୟ। ତୁମକୁ ମୁଁ ବେଶୀ ରଙ୍ଗ ଲଗେଇନି, ଖାଲି ଗୋଟେ ଟିପା ଦେଇଛି ତୁମ ମଥାରେ। ବୀରେନ୍ଦ୍ର କହିଲେ, ଗୋଟେ ବିନ୍ଦୁ ବି ମୋର ପସନ୍ଦ ନୁହେଁ, ଚାଲିଯାଅ ମୋ ସାମ୍ନାରୁ। କେମିତି ବେରସିକ ଲୋକଟାକୁ ବାହା ହେଲି କେଜାଣି, କହି ଗୋଡ଼ କଚାଡ଼ି କଚାଡ଼ି ଚାଲିଗଲା ସେଠୁ ସ୍ନିଗ୍ଧା। ନିଜ ପ୍ରଶ୍ନର ଉତ୍ତର ଏଥର ପାଇଯାଇଥିଲେ ବୀରେନ୍ଦ୍ର। ସବୁ ଥାଇ ବି ତାଙ୍କ ପାଖରେ ନାହିଁ ଜୀବନର ରଙ୍ଗ। 15 ବର୍ଷ ତଳୁ ହଜେଇ ସାରିଛନ୍ତି ସେ ତାକୁ। ଅଛି ତ ସେଇ କଳା ରଙ୍ଗ, ଯାହାକୁ ସେ ବୋଳିଥିଲେ ସରିତାର ଦେହ ଓ ମନରେ। ସେଇ ରଙ୍ଗ ଛିଟିକା କିଛି ବାଜିଛି ତାଙ୍କ ଦେହରେ ବି। ସାଙ୍ଗମାନେ, ଟିକିଏ ଭୁଲ ପାଇଁ ଜୀବନ ପୁରା ଅଭିଶପ୍ତ ହେଇଯାଏ ନା? କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଏଇଠି କାହାଣୀଟିକୁ ସମାପ୍ତ କରୁଛି। ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।